ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଏଠି ସକାଳୁ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ବସିଛି, କାହିଁକି ନା ପୁଅ ଏଠି ତା କାର୍ଯ୍ୟକ୍ରମ ଚଲେଇଛି। ସେ ଆଜି ସ୍କୁଲ ଯାଇନି। ଏଠି ଆପଣମାନେ ଦେଖିପାରୁଥିବେ, ସେ ପାଠ ପଢ଼ୁଛି। ଯେହେତୁ ସେପଟ କାମ ଡେରି ହେଲେ ଚଳିବ, କିନ୍ତୁ ଆ ପାଖରେ ଟିକେ ମୁଁ ଏମିତି ନୀତିଦିନ ଆମର କାମ, ସେ ଯେବେ ଘରେ ରହେ ମୁଁ ତା ପାଖରେ ତା ପାଠ ପଢ଼ା ସମୟରେ ଟିକେ ବସେ ତା ପାଖରେ। ସେ କ'ଣ କରୁଛି କ'ଣ ନାହିଁ ଟିକେ ତଦାରଖ କରେ, କାହିଁକି ନା ଏଇଟା ହେଉଛି ମୋର ଡ୍ୟୁଟି ସବୁବେଳେ। କେତେବେଳେ ଟ୍ୟୁସନ୍ ଅଛି, ଆଜି କ'ଣ ପାଇଁ ଛୁଟି, ଆଜି କାହିଁକି ସ୍କୁଲ ଗଲୁନୁ, ଏମିତି ନାନା କୋଶ୍ଚିନ୍ ମୁଁ ତାକୁ ପଚାରି ସାରେ। କ'ଣ କହୁଛୁ? ପଚାରି ସାରେ, ତାର ସବୁ କ'ଣ ଟ୍ୟାକ୍ସ ଦିଆହେଇଛି କ'ଣ ଏମିତି ସବୁ ମୁଁ ମାନେ ତାର ଡାଟା ନେଇ ସାରେ, ତାପରେ ମୁଁ ଯାଇକି ଅଲଗା କାମ ଯାହା କରେ। ମୁଁ ଏଠି ତ ଗାଧୋଇକି ଠାକୁର ପୂଜା କରିସାରିକି ତା ପାଖରେ ବର୍ତ୍ତମାନ ବସିଛି ଟିକେ। ଆଉ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟଟିଏ ନିଶ୍ଚୟ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ ଦିଅନ୍ତୁ। ଆଉ ଚାଲନ୍ତୁ, ଏବେଠୁ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଇଠି ଆଉ ମୋର ଖାଇଲା ବେଳକୁ ଏମାନେ ସବୁ ବ୍ରେକଫାଷ୍ଟ, ତାଙ୍କର ଟାଇମ୍ଟା ଠିକ୍ ରୁହେ, କିନ୍ତୁ ମୋ ଟାଇମ୍ ସବୁବେଳେ ଡେରି ହୁଏ, କାହିଁକିନା ମୋର ସବୁ ସକାଳୁ ନିତ୍ୟକର୍ମ ସାରି ଟିଫିନ୍ କଲାବେଳକୁ 9-10 ବାଜି ଯାଇଥାଏ। ତେଣୁ ମୁଁ ସ୍ଲାଇଟ୍ ଟିକେ କ'ଣ ଖାଇଦେଇକି ବର୍ତ୍ତମାନ ତା ପାଖରେ ବସିଛି। ଆଉ ଏଇଠି ଦେଖନ୍ତୁ, ବୋଦି ଆଳୁ ଭଜା ହେବ। ଏଇଟା ଗୋଟେ ମେନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କଦଳୀର ଚିପ୍ସ। ଆଜି କେମିତି କ'ଣ କରିବା ଦେଖିବା। ତା ପୂର୍ବରୁ ନଣନ୍ଦ ପଠେଇଛନ୍ତି ତାଙ୍କ ଗାଁରୁ। ଏଇଟା ଗେସ୍ କରନ୍ତୁ କ'ଣ, ଆଉ ସେ କ'ଣ କ'ଣ ପଠେଇଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତେଣୁ ସେ କ'ଣ ପଠେଇଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ପୁରା ପାଗ ହେଇଯାଇଛି। ଏଇଟା ପୁରା ଦେଶୀ ଫୁଟି କାକୁଡ଼ି। ଏଇଟା ମୁଢ଼ି ସାଙ୍ଗରେ ଚକଟିକି ଗୁଡ଼ ଦେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହଜବେଣ୍ଡକୁ ଭଲ ଲାଗେ ବୋଲି ତାଙ୍କ ଭଉଣୀ ବର୍ତ୍ତମାନ ପଠେଇଛନ୍ତି। ଆଉ ଆକୁ ଆମେ ଖାଇବା। ଏଠି ଦେଖନ୍ତୁ, ସେ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ତାପରେ ଯାଇକି ରୋଷେଇ କରିବି। ଏଇଟା ଲେମ୍ବୁ ଦେଇଛନ୍ତି। ଏଠି କଖାରୁ ଢାଳିଦେବା ପୁରା ବ୍ୟାଗରୁ। ଦେଖନ୍ତୁ, ବହୁତ ସାରା ଜହ୍ନି। ଆଉ ଏଗୁଡ଼ା ଫ୍ରେଶ୍ ଫ୍ରେଶ୍ ବିଲର, ତାଙ୍କ ବିଲର ପୁରା ଦେଶୀ କାକୁଡ଼ି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଇଏ ବର୍ତ୍ତମାନ ଆମର ବଜେଟ୍ ବର୍ତ୍ତମାନ କମ୍ ହେଇଗଲା, ଖର୍ଚ୍ଚ ଟିକେ କମ୍ କରିଦେଲେ। ଆଉ ଏଇଟା ଆମ ନଣନ୍ଦ ପଠେଇଛନ୍ତି କଖାରୁ, ଲେମ୍ବୁ, ଏଇ କାକୁଡ଼ି। ଏଇଟା ବି ଗୋଟେ ଭେରାଇଟିର କାକୁଡ଼ି। ଦେଖନ୍ତୁ, ଏଇଟା ଏଇ କାକୁଡ଼ିର ବଡ଼ ପାକଳ ହେଲା ପରେ ଏଇଟା କଷି ଅବସ୍ଥାରେ। ଦେଖନ୍ତୁ, ଏମିତି ଆମର ଗାଁରୁ ଜିନିଷ ଆସିଲେ ଆମକୁ ବହୁତ ଖୁସି ଲାଗେ। ଆଉ ଏଇଟା ଖାସ୍ କରି ନଣନ୍ଦ ଆମ ପାଇଁ ପଠେଇଛନ୍ତି। ଆକୁ ଧୁମସାରା ଖାଇବା। ଆଉ ଜହ୍ନିର ତ ବିଭିନ୍ନ ଭେରାଇଟିର ଆଇଟମ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ରୋଷେଇ ଘରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ସବୁ କାମ ପନିପରିବା ସଜାଡ଼ା ସଜଡ଼ି କରିଦେଇ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ଅଲରେଡ଼ି ରୋଷେଇ ଘରେ ଭାତ ଡାଲି ସରିଯାଇଛି, ଭାତ ଆଉ ମିଠା ହରଡ଼ ଡାଲି। ଆଉ ଏଇଠି ଆଜିର ମେନ୍ ରେସିପି ହେଉଛି କଦଳୀ ଚିପ୍ସ। ଦେଖନ୍ତୁ, ଏଠି କଦଳୀକି କାଟିକି ପାଣିରେ, ହଳଦୀ ପାଣିରେ ଭିଜେଇକି ରଖିଦେଇଛି। ଆଉ ଏଠି ବୋଦି ଆଳୁର ଭଜା ହେବ। ସେଇ ରେସିପିଟା ଆପଣମାନଙ୍କ ସହ, ସମସ୍ତେ ବୋଦି ଆଳୁ ଭଜା କରିକି ଖାଉଛନ୍ତି, ତେଣୁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମେନ୍ ଆମର ରେସିପି ହେଉଛି କଦଳୀର ଚିପ୍ସ। ମୁଁ କେମିତି କରୁଛି ଚାଉଳ ଗୁଣ୍ଡରେ କରୁଥିବେ, ମୁଁ ଇଏ କର୍ଣ୍ଣଫ୍ଲୋରରେ କରୁଥିବେ, କିନ୍ତୁ ମୁଁ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର, ବେସନ ଏଇ ତିନିଟା ମିଶେଇକି ତାର ଗୋଟେ କୁରକୁରିଆ ଚିପ୍ସ ତିଆରି କରିବା। ଆଉ ମୁଁ କେମିତି କ'ଣ କରୁଛି ଆସନ୍ତୁ ଦେଖିବା। ଏଠି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, କଦଳୀକି ଏଠି ପାଣି ହଳଦୀ ପାଣି କାଟିକି ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି କାଟି ଦେଇଛି। ଆପଣମାନେ ଲମ୍ବା ଲମ୍ବା ସେପ୍ରେ ବି କାଟିପାରିବେ, ଆପଣଙ୍କ ହିସାବରେ ଆପଣ କାଟିବେ। ଆକୁ ପ୍ରଥମେ ମୁଁ ତାକୁ ପାଣିରୁ ବର୍ତ୍ତମାନ କାଢ଼ି ଦେଉଛି। କାଢ଼ି ଦେଇକି ଗୋଟେ ଗିନାକୁ ତାକୁ ରଖିଦେବା। ରଖିଦେଇକି ତାପରେ ଦେଖନ୍ତୁ, ଏଇଠି ବେସନ 1.5 ସ୍ପୁନ୍ ଆଉ କର୍ଣ୍ଣଫ୍ଲୋର୍ 1.5 ସ୍ପୁନ୍, ଏଇଠି ଚାଉଳ ଗୁଣ୍ଡ ହାରାହାରି 3 ସ୍ପୁନ୍। ଏଇଠି ମୁଁ ଏତିକି ବର୍ତ୍ତମାନ ଦେଇଛି, ଗୋଟେ ସ୍ପୁନ୍ ରଖିଦେଇଛି ମୁଁ ସେଇଥିରେ। ବର୍ତ୍ତମାନ ଦେଖନ୍ତୁ, ଚିଲି ପାଉଡ଼ର ଦେଇଦେଲି, ଆଉ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି, ଆଉ ଏଇଥିରେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ପାଖାପାଖି ଆଡ଼୍ କରିଦେଲି। ସବୁ ଆମର ପଡ଼ିଗଲା। ଏଇଥିରେ ଆପଣ ଜିରା ପାଉଡ଼ର ଦେଇପାରିବେ, ଧନିଆ ପାଉଡ଼ର ଦେଇପାରିବେ। ଏଇଠି ଅଳ୍ପ ପାଣି ଦେଇକି ଆମେ ବର୍ତ୍ତମାନ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଆକୁ ବେଶୀ ପତଳା କରିବେନି, କାହିଁକି ନା ଇଏ କଦଳୀ ସହିତ ଲାଗିବା ଦରକାର। ଆକୁ ଟିକେ ଟିକେ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଦେଖନ୍ତୁ, ଆମର ଇଏ ସ୍ମୁଥ୍ ପେଷ୍ଟ ହେଇଗଲା। ବର୍ତ୍ତମାନ ଆମର ଆମେ ଏମିତି ଗୋଟେ ଖୋଲା ଜାଗା ନେବେ, ତାକୁ ଯେମିତି କଦଳୀ ଗୁଡ଼ାକ ଗୋଳେଇବା ପାଇଁ ସୁବିଧା ହେବ ଆଉ ପୁରା ଆମେ ଫ୍ରିରେ ଭଲ ଭାବରେ ଗୋଳେଇ ପାରିବା। ଏଇଠି ଦେଖନ୍ତୁ, କଦଳୀକୁ ଭଲ ଭାବରେ ଆମେ ଏମିତି ଏଇ ବ୍ୟାଟର ସହିତ ଭଲ ଭାବରେ ଏମିତି ମିଶାଇଦେବା। ଦେଖନ୍ତୁ, ଆମର ଇଏ ଭଲ ଭାବରେ ଗୋଳେଇ ହେଇଗଲା। ତାକୁ ମୁଁ ବର୍ତ୍ତମାନ ସାଇଡ଼୍ କରିଦେଇକି ଏଇଠି ବର୍ତ୍ତମାନ କଡ଼େଇ ବସେଇକି ଆମର ତେଲ ଗରମ ଗରମ ହେଲେ ଆମେ ଚିପ୍ସ ବର୍ତ୍ତମାନ ଛାଣିବା। ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏଇ ଚିପ୍ସ ଗୁଡ଼ାକ ଏମିତି ତାକୁ ଭଲ ଭାବରେ ଗୋଳେଇକି ଏମିତି ଗୋଟେ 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 ତାକୁ ଯେଉଁ ଗୋଳେଇକି ରଖିଛେ, ତାକୁ ଏମିତି ଗୋଟେ ଗୋଟେ ଲଗେଇ ଲଗେଇ ପକେଇବେନି, କାହିଁକିନା ତା ଦେହକୁ ତା ଦେହ ଲାଗିଯିବ। ତାକୁ ଏମିତି ଗୋଟେ ଗୋଟେ ଆଣିକି ଆମେ ଏମିତି ତାକୁ ପକେଇବା। ତାକୁ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ ଛାଡ଼ିଦେବେ, ତାପରେ ହାଇ ଫ୍ଲେମ୍ କରିଦେବେ। ଦେଖନ୍ତୁ, ତେଲ ଭିତରେ ହିଁ ତ ଆମର ପଡ଼ିଛି। ତାକୁ ଏମିତି ପିଠା ବାଥିଆ ସାହାଯ୍ୟରେ ଏମିତି ସେ ଅଟୋମେଟିକ୍ ଛାଡ଼ିଯିବ। ତାକୁ ଏମିତି ଏପଟ ସେପଟ ଟିକେ କରିଦେବା, ତଳ ଉପର କରିଦେବା, କାହିଁକିନା ଉପର ପଟଟା ପାଚି ଯାଇଥାଏ, ତଳ ପଟଟା, ଉପର ପଟଟା କଞ୍ଚା ଥାଏ, ତଳ ପଟଟା ଟିକେ ହେଇଯାଇଥାଏ। ତେଣୁ ଟିକେ ଏମିତି ଲେଉଟ ପାଉଟ କରିଦେଲେ ସେ ଠିକ୍ସେ ସମାନ ଭାବରେ ଆମର ହେବ। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଧୀରେ ଧୀରେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଉଛି। ଦେଖନ୍ତୁ, ପ୍ଲେଟ୍ରେ ପଡ଼ିଲା ବେଳେ କେତେ ଜୋରେ ଶବ୍ଦ ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖନ୍ତୁ, ପୁଣି ଆମେ ନେକ୍ସଟ ତକ ଛାଣିବା। ସେକେଣ୍ଡ ଥର ଆମେ ପକେଇଦେଲେ। ବର୍ତ୍ତମାନ ତାକୁ ଏମିତି ଟିକେ ଏପଟ ସେପଟ କରିଦେବା, କାହିଁକିନା ଆମର ତଳ ପଟା ହେଇଯାଇଛି ଅଲରେଡ଼ି। ଉପର ପଟ ହେବା ପାଇଁ ଆମେ ଏମିତି ଲେଉଟେଇ ଦେବା। ତାକୁ ଟିକେ ଲେଉଟେଇ ଦେଇକି ପୁଣି ସିଝିବା ପାଇଁ ତାକୁ ଛାଡ଼ିଦେବା। ଆଉ ଏଇଟା ଫ୍ରେଣ୍ଡସ୍, ଏଇ କଦଳୀ ଚିପ୍ସ, କଦଳୀ ଯଦି ଛୁଆମାନେ ଖାଉନଥିବେ, ବିଶେଷ କରି ଛୁଆମାନଙ୍କୁ ଏଇ ଚିପ୍ସଟା ବହୁତ ଭଲ ଲାଗେ, କାହିଁକିନା ଆମର ଇଏ ଚାଉଳ ଚୁନା ପଡ଼ୁଛି, ବେସନ ପଡ଼ୁଛି, କର୍ଣ୍ଣଫ୍ଲୋର୍ ପଡ଼ୁଛି, ତେଣୁ ଇଏ ପୁରା କୁଡ଼କୁଡ଼ିଆ ହେଇଯାଇଥାଏ। ତେଣୁ ପିଲାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଯେଉଁ ପିଲାମାନେ ଯଦି କଦଳୀ ଖାଉନଥିବେ ଫ୍ରେଣ୍ଡସ୍, ଏମିତି କରିକି ଦିଅନ୍ତୁ, ଆଉ ପିଲାମାନେ ମୋଟେ ଜାଣିପାରିବେନି ଏଇଟା କଦଳୀ ବୋଲି। ଏଇ ଚିପ୍ସଟା ପିଲାମାନଙ୍କୁ କରିକି ନିହାତି ଦିଅନ୍ତୁ, ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦିଅନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କଦଳୀ ଚିପ୍ସ ପୁରା ରେଡ଼ି। ଆମର ଏଠି ଫାଇନାଲ୍ କଦଳୀ ଚିପ୍ସ ସବୁ ସରିଗଲା। ଏଇଠି ମୁଁ ଫାଇନାଲ୍ ପୁରା କାଢ଼ିଦେଲି। ଦେଖନ୍ତୁ, ପୁରା ଏମିତି ଥରେ କରିକି ଖାଆନ୍ତୁ ଆଉ ପିଲାଙ୍କୁ ଟିଫିନରେ ନିଶ୍ଚୟ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ଏଇଠି ମୋର ବର୍ତ୍ତମାନ କଦଳୀ ଚିପ୍ସ ରେଡ଼ି। ମୁଁ ବର୍ତ୍ତମାନ ଯାଉଛି ଏଇ କଡ଼େଇରେ, ସେମ୍ କଡ଼େଇରେ ଭଜା ବସେଇବି। ଫ୍ରେଣ୍ଡ, ସେପଟେ ଭଜା ବସେଇ ଦେଇକି ଏପଟକୁ ଟିକେ ପଳେଇ ଆସିଥିଲି ଫ୍ୟାନ୍ ପାଖକୁ। ଆଉ କରେଣ୍ଟ ବର୍ତ୍ତମାନ ତ ନାହିଁ, ଗରମରେ ବର୍ତ୍ତମାନ ବସିଛୁ। ଆମର ବର୍ତ୍ତମାନ ପୁଅ ଦେଖନ୍ତୁ, ସେ ବର୍ତ୍ତମାନ କାକୁଡ଼ିର ଫିଷ୍ଟ କରୁଛି, ତେଣୁ ଡାକିଦେଲା, ମାମା ଆସ। ଏଇଠି ଦେଖନ୍ତୁ, ଲୁଣ ଲଙ୍କା ପାଗ କରିଛି ଆଉ କାକୁଡ଼ିର ଫିଷ୍ଟ କରିଛି, କାକୁଡ଼ିର ଫିଷ୍ଟ। ଆଉ ଆପଣମାନେ ଗୋଟେ ନୋଟିସ୍ କରିଛନ୍ତି କି ନାହିଁ କହିପାରିବିନି, ତା ଆଖିକି ଟିକେ ମାର୍କ କରନ୍ତୁ। ସେ ଏବେ ଝିଅ ହେବାକୁ ବୋଧେ ଚାହୁଁଛି କ'ଣ ହେଲା, ଝିଅ ହେବା ପାଇଁ ବୋଧେ ଚାହୁଁଛି। ସିଏ ପଳେଇଗଲାଣି, ଏଇଠି ପଳଉଛି ପଳଉଛି ପଳଉଛି, ସେ ପଳେଇଗଲାଣି। ଆଉ ତାର ଟିକେ ସଉକି ହେବା ପ୍ରବଳ ଇଚ୍ଛା। ଆଉ ଏଇଠି ବର୍ତ୍ତମାନ ଆମେ ମା ପୁଅ ଲୁଣ ଲଙ୍କା ଏଇଠି ପାଖରୁ ପୁରା ଦେଖେଇଦେଉଛି, ଲୁଣ ଲଙ୍କା କାକୁଡ଼ି ବସିକି ଏଇଠି ଏନ୍ଜୟ କରୁଛୁ। ମୁଁ ଯାଉଛି ସେପଟେ ପୁଣି ଭଜା ଦେଖିବି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ବୋଦି ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି। ଏଇଟା ମୋର ସିମ୍ପଲ୍ ଭଜା, ମୁଁ ଖାଲି ତେଲ ଦେଇଛି, ତାପରେ ପଞ୍ଚ ଫୁଟଣ, ଶୁଖା ଲଙ୍କା ଆଉ ପିଆଜ ଏତିକି ଦେଇକି ସିମ୍ପଲ୍ ଭଜା କରିଛି। ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଏପଟେ ଦେଖନ୍ତୁ କଦଳୀର ଚିପ୍ସ, ଆଉ ଏଇଠି ମିଠା ହରଡ଼ ଡାଲି ଆଉ ଭାତ ବି ସରିଲାଣି। ମୋର ଏଇଠି ଆଜି ଲଞ୍ଚ ଖତମ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଖାଇବାକୁ ସବୁ ବାଢ଼ିକି ନେଇ ଆସିଲି। ଏଇଠି ଏବେ ବର୍ତ୍ତମାନ ଆସିଲେ, ଆଜି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆସିଛନ୍ତି, ଆଉ ସେଇଥିପାଇଁ ଡେରି ହେଲା ଆମ ଖାଇବା। ବର୍ତ୍ତମାନ 1:30 ପାଖାପାଖି ହେଇଗଲା, ନହେଲେ 12ଟାରେ, ଖରାଦିନେ 12ଟାରେ ଆମର ସରିଯାଏ ଖାଇବା। ଆଉ ଆଜି ଦାଢ଼ି କାଟି ପୁରା ଫ୍ରେଶ୍ ଫ୍ରାସ୍ ହେଇକି, ଚୁଟି କାଟି, ତେଣୁ ସେ ଆଜି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇବାଟା ଡେରି ହେଇଗଲା। ଏଇଠି ଆଜିର ତ ଆମର ମେନୁ। ଆଉ ଏ କଦଳୀ ଚିପ୍ସ ଖାଇକି କୁହ କେମିତି ହେଇଛି। ହଁ, ଖାଇକି କୁହ ତାର, ମାନେ ତମେ ଦିଅ ଫିଡ଼ବ୍ୟାକ୍। କଦଳୀ ପିଲା ଏଇ ଆମ ପୁଅ କ'ଣ ଝିଅ କ'ଣ, କଦଳୀ ତାଙ୍କୁ ପିତା, ଏମିତି ଛାଣିଦେଲେ ଖାଇବେ। ଆଜି ଆଉ ପଡ଼ିନି। ଆଉ ସୋରିଷ ଆଳୁ ଦେଇକି ଭାଜିଲେ ଜମା ଖାଇବେନି। ଆଜି ଏମିତି ଛଣା ହେଇଛି, ପୁଅ ତାର ଖାଇଛି।
ହଁ, ଖୁବ ବଢ଼ିଆ ଅଛି।
ଭଲ ହେଇଛି। ଏଠି ଆମେ ଖାଇବୁ ଏବେ, ଖିଆପିଆ ଜାରି ରହିଛି। ଆଉ ଏଇଠି ଯେଉଁ ପଣସ ଦେଖନ୍ତୁ, ଯେଉଁ ପଣସ ପାଚି ନଥିଲା, ଧୋକା ଦେଲା ପଣସ। ଆଉ ସେଇ ପଣସରୁ ମଞ୍ଜି କଲେକ୍ଟ କରିକି ତାକୁ ପଣସ, ଜହ୍ନି ଆଉ ଆଳୁ ତାକୁ ସୋରିଷ ଦେଇ ଭଜା ହେଇଛି। ଆଉ ଏଇଠି ସକାଳେ ଯେଉଁ ନଣନ୍ଦ କାକୁଡ଼ି ପଠେଇଥିଲେ, କଷି କାକୁଡ଼ି, ସେଇ କାକୁଡ଼ି ଭାତରେ ବର୍ତ୍ତମାନ ଖିଆ ଚାଲିଛି। ସେ ମେଞ୍ଚେ ଦେଇଛନ୍ତି, ସେ ଏଇନା କେତେଦିନ ପଳେଇବ। ତମେ ବି ହାଟରୁ ଆଣିଥିଲ, ଅଛି ପରିବା ପୁରା ମେଞ୍ଚେ ହେଇଗଲାଣି। କଖାରୁ ଦେଇଛନ୍ତି, ଜହ୍ନି, ଭେଣ୍ଡି ପାଖାପାଖି ଆମର। ଆଉ ଏଇ ଆଉ ପରିବା ବି ଆଣିବନି, ପରିବା ବହୁତ ହେଇଗଲା। ହେଇତକ ସରିଲା ପରେ ଯାଇକି ପରିବା ଆଣିବ। କଖାରୁ ତ ତମେ ଏବେ ଏଇଥର ଆଣିଥିଲ, ପୁଣି ସେ ଫାଳେ ପଠେଇଛନ୍ତି। ଆଉ ସିଏ ଯେଉଁଟା ପଠେଇଛନ୍ତି, ହଉ, ତମେ ପୁରା ପାକଳ କଖାରୁ ଆଣିଥିଲ, ସିଏ ଯେଉଁଟା ଆଣିଛନ୍ତି କଷି, ସେଇଟା ଆଳୁ ପକେଇକି ଭାଜିଲେ ଭଲ ଲାଗିବ। କଷି କଖାରୁ ଆଳୁ ପକେଇକି ଭାଜିଲେ ଭଲ ଲାଗିବ। ତାକୁ କାଲି ଆଡ଼କୁ ଆମେ ଭାଜିବା ନା, ଆଉ ଦେଖିକି ସୁବିଧା ଦେଖିକି ତାର ବି ଗୋଟେ ରେସିପି କରିବା, ବୋଇତି ଆଳୁ। ଆଉ କ'ଣ କହିବ କୁହ। ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ପଳେଇ ଆସିଲି ସବୁ କାମ ସାରି। ଏମିତି ନେଲ୍ ପଲିସ୍ ଥାଏ, ମୁଁ ତାପରେ ଲଗେଇଦିଏ। କେତେବେଳେ ଇଚ୍ଛା ହେଲେ ରିମୁଭରେ ଛଡ଼ାଏ, ନହେଲେ ନାହିଁ। ଆଉ ଏଇଠି ବର୍ତ୍ତମାନ ଖାଇ ପିଇକି ସବୁ କାମ ସାରିକି ବର୍ତ୍ତମାନ ପଳେଇ ଆସିଲି। ଆଉ ଦ୍ୱିପହରେ ଟିକେ ଦେଖନ୍ତୁ ଶୋଇଥିଲି। ଏଇଠି ଦେଖନ୍ତୁ, ପୁରା ମୁଣ୍ଡରେ ଏମିତି ହାତ ଦେଇକି ଶୋଇଥିଲି ଯେ ଏଇଠି ସିନ୍ଦୁର ଲାଗିଛି। ଏଇଠି ବର୍ତ୍ତମାନ ଶୋଇକି ଉଠିକି ଆସିକି ଏଇ ବେପାର ଇଚ୍ଛା ହେଲା ଆଜି ଟିକେ ବସିକି ମୁଁ ଭଲରେ ନଖକୁ କ୍ଲିନ୍ କରିକି ନେଲ୍ ପଲିସ୍ ଲଗେଇବି ବୋଲି, ନହେଲେ ମୁଁ ସେମିତି ସେମିତି ଗେବରା ଗେବରି କରିଦିଏ। କେଉଁଦିନ ଛଡ଼ାଏ, କେଉଁଦିନ ଛଡ଼ାଏନି, ତା ପୁରେ ପୁରେ ବୋଳି ପକାଏ। ନେଲ୍ ପଲିସ୍ ଲଗେଇବା ମୋର ବହୁତ ସଉକ, କିନ୍ତୁ ମୁଁ ତା ଉପରେ ଉପରେ ଯେଉଁ କଲର୍ଟା ଲଗାଉଥିବି ସେମିତି ଲଗେଇକି ତା ଉପରେ ଉପରେ ବୋଳିଦେବି କେତେବେଳେ ମୁଁ। ଦେଖନ୍ତୁ, ଏମିତି ଭଲ ଭାବରେ ମୋର କ୍ଲିନ୍ ହେଇଗଲା। ବର୍ତ୍ତମାନ ତିନି ଚାରିଟା କଲର୍ ଆଣିଛି, କେଉଁଟା ଲଗେଇବି ଭାବୁଛି। ରେଡ଼୍ କଲର୍, ବ୍ଲୁ, ଗ୍ରୀନ୍, ଟିକେ ଡିପ୍ କଲର୍ ହେଲେ ମୋତେ ଭଲ ଲାଗେ। ଦେଖିବା, ଏଇଟା ଲଗେଇବା। ଏଇଟା ବହୁତ ଦିନ ହେଲା ଲଗେଇନି। କେମିତି ଦେଖାଯାଉଛି? ଏଇଟା ବହୁତ ବଢ଼ିଆ ଲାଗୁଛି ତ। ନଖଟାକୁ ସବୁବେଳେ ନଖ ଯେ ମାନେ ନଖ ରଖିକି ନେଲ୍ ପଲିସ୍ ଲଗେଇଲେ ବହୁତ ଭଲ ଲାଗିବ। ଆଉ ମୋର ତ ନଖ ବହୁତ ପତଳା, ଗୋଟେ ଥର ଟିକେ କ'ଣ ପାଣି କାମ କରିଦେବ ଯଦି ସେ ଏକାଥରେ ଲେଉଟି ପଡ଼ୁଛି। ତେଣୁ ନଖ ରଖିବା ପାଇଁ ଇଚ୍ଛା ହେଲେ ବି ମୋର ରହିପାରୁନି ନଖ। ଦେଖନ୍ତୁ କଲର୍ଟା କେମିତି ଲାଗୁଛି। ଏଠି ଦେଖନ୍ତୁ, ମୋର ନେଲ୍ ପଲିସ୍ ଲଗା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ମୋତେ ଏଇ କଲର୍ଟା ଭଲ ଲାଗିଲା। ଚାରିଟା ଆଣିଥିଲି, ହେଲେ କେଉଁଟା ଲଗେଇବି ବୋଲି କିଛି ଭାବି ପାରିନଥିଲି। ଏଠି ଦେଖନ୍ତୁ, ନେଲ୍ ପଲିସ୍ ଲଗା ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ ଏଇ କଲର୍ଟା କେମିତି ଲାଗୁଛି କହିବେ। ଆଉ ଦେଖନ୍ତୁ, ଏତେ ମାତ୍ରାରେ ଗରମ ହେଉଛି, ମୁଁ ଖାଇଲା ପୂର୍ବରୁ ରୋଷେଇ ସାରିକି ତାପରେ ମୁଁ ନାଇଟ୍କି ପଳେଇ ଆସିଛି, କାହିଁକିନା ଦେଖିପାରୁଥିବେ କେତେ ମୋଠୁ ଝାଳ ବାହାରୁଛି। ଏଠି ପୁରା ପାଣି ଥପ ଥପ, ପ୍ରବଳ ମାତ୍ରାରେ ଗରମ। ବର୍ଷା ଦିନ ଜଲ୍ଦି ପଳେଇ ଆସୁ, ଏତେ ଗରମ ହେଉଛି ତାର ଠିକ୍ ଠିକଣା ନାହିଁ। ସିନ୍ଦୁର ବି ଝାଳରେ ବୋହି ଯାଉଛି। ଆଉ ଟିକିଲି ଲଗାଇଲେ ଠିକ୍ ଅଛି, ସିନ୍ଦୁର ଯଦି ଲଗା ହେଉଛି ତାହେଲେ ବୋହି ଯାଉଛି। ଏମିତି ହାତରେ ବି, ଏଇଠି ଦେଖନ୍ତୁ, ହାତରେ ବି ଲାଗିଯାଉଛି ଝାଳକୁ। ଆଉ ଏଇଠି ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିର କଦଳୀ ଚିପ୍ସର ରେସିପି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବେଇ ଦେବେ। ଘଣ୍ଟି ଚିହ୍ନ ଦବେଇ ଦେବା ଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।